ଯଦି ପାଠ ପଢ଼ାଇବାକୁ ଏ ସରକାର ଚାହୁଁଥାନ୍ତା, ସବକା ସାଥ ସବକା ବିକାଶର ଯେଉଁ ନାରା ଯଦି ସତ ହୋଇଥାନ୍ତା, ତେବେ ଶିକ୍ଷା ବ୍ୟବସ୍ଥାର ସୁଧାର ମଧ୍ୟ ନିହାତି ହେଇଥାନ୍ତା। ପାଠ ପଢ଼ିବା ପାଇଁ 18% ଜିଏସଟି, ଲଜ୍ଜା ଲାଗିବା କଥା ଆପଣମାନଙ୍କୁ। ସେ ଜିଏସଟି ବିଭାଗର ଅଧିକାରୀମାନଙ୍କୁ ମଧ୍ୟ ଲଜ୍ଜା ଲାଗିବା କଥା, ମନ୍ତ୍ରୀଙ୍କୁ ମଧ୍ୟ ଟିକେ ଲଜ୍ଜା ଲାଗିବା କଥା। ପରୀକ୍ଷାରେ ଘୋଟାଲା, ପେପର ଲିକ୍ ଆଉ ଶିକ୍ଷା ବ୍ୟବସ୍ଥାରେ ଏଭଳି ଦୁର୍ନୀତି, ଟିକେ ଲଜ୍ଜା ଲାଗିବା କଥା ଧର୍ମେନ୍ଦ୍ର ପ୍ରଧାନଙ୍କୁ।
ଚାକିରି ଗୋଟା 15 ଲକ୍ଷରୁ ନିଲାମ ଆରମ୍ଭ ହବ। 15 ଲକ୍ଷ 1, 15 ଲକ୍ଷ 2, 16 ଲକ୍ଷ।
ନା ଜୀବନ ସୁରକ୍ଷିତ ନା ଭବିଷ୍ୟତ। ଘରୁ ବାହାରିଲେ ଦୁର୍ଘଟଣା ଭୟ, ପାଠ ପଢ଼ିଲେ ପରୀକ୍ଷାରେ ଘୋଟାଲା ଯନ୍ତ୍ରଣା। ଦେଶରେ ପରୀକ୍ଷା ସ୍କାମ୍, ପେପର ଲିକ୍ ହେଲାଣି, ଦେହ ଖସରା ହେଲାଣି, ପ୍ରଶ୍ନପତ୍ର ଲିକ୍ ପାଇଁ ଅଭିଯୋଗ କରିବା ମନା। ଆଜ୍ଞା, ଏକଥା ଆମେ କହୁନୁ, ହଜାର ହଜାର ଯୁବକ ଯୁବତୀ କହୁଛନ୍ତି। ଦେଶରେ ପେପର ଲିକ୍ ଆଉ ପରୀକ୍ଷା ସ୍କାମ୍ ପାଇଁ ନିଜ ଭବିଷ୍ୟତ କଥା ଭାବି ଭାବି ଯୁବପିଢ଼ି ଏବେ ପୁରା ସଦମାରେ। କିଏ କହୁଛି ମୂର୍ଖଙ୍କ ହାତରେ ଶାସନ ଦେଲେ ଏମିତି ହେବ, ତ ଆଉ କିଏ କହୁଛି ଟଙ୍କା ଯାହାର ଅଛି ସଫଳତା ତାର। ଦିନରାତି ଏକ କରି ନିଜ ଭବିଷ୍ୟତ ଗଢ଼ିବା ପାଇଁ ପାଠ ପଢୁଥିବା ସେଇ ଯୁବକ ଯୁବତୀଙ୍କ କଥା ଥରେ ଭାବନ୍ତୁ, ଯାହାଙ୍କ ପାଖରେ ସବୁ ଚେଷ୍ଟା ପରେ ବି ଚାକିରି ନାହିଁ, ପାଖରେ ପଇସା ନାହିଁ, ସମାଜରୁ ଅକର୍ମା ଆଖ୍ୟା ମିଳିଥିବା ସେଇ ଯୁବପିଢ଼ିଙ୍କ କଥା ଥରେ ଭାବନ୍ତୁ ଦର୍ଶକ ବନ୍ଧୁ। ସେତେବେଳେ କେମିତି ଲାଗୁଥିବ ସେମାନଙ୍କୁ ଯେତେବେଳେ ଅକର୍ମା ବେକାର ବୋଲି କୁହାଯାଉଥିବ। ନେଟ୍ ପରୀକ୍ଷାରେ ଘୋଟାଲା ହେଲା, ତାପରେ ବିହାରରେ ବିପିଏସ୍ସି ଚୟନ ପ୍ରକ୍ରିୟାରେ ମହାଦୁର୍ନୀତି ଅଭିଯୋଗ ଆସିଲା, ଛାତ୍ରଙ୍କୁ ପାଣି ମାଡ଼ କରାଗଲା, ଲାଠିଚାର୍ଜ ହେଲା, ଆଉ ଏବେ ଏସ୍ଏସ୍ସି ସିଜିଏଲ୍ରେ ବି ସେଇ ସମାନ ଘଟଣା। ତେବେ ଆଉ କେତେ ଦିନ ଏମିତି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳିବେ ଏ ସରକାର, ଏମିତି ପ୍ରଶ୍ନ ଆସୁଛି। ଓଡ଼ିଶା ବି ଏଥିରେ ପଛରେ ପଡ଼ିନି। ଆଗରୁ ଚାକିରି ବିକ୍ରି କରିଥିଲେ ସରକାର, ଆଉ ଏବେ ପରୀକ୍ଷା ବାତିଲ ଆଉ ପେପର ଚୋରି କରି ନୂଆ ରେକର୍ଡ କରୁଛନ୍ତି ଏ ସରକାର। ଏସ୍ଆଇ, ଓଏସ୍ଏସ୍ଏସ୍ସି, ଓଟିଇଟି ସବୁ ପରୀକ୍ଷା ପେପର ଲିକ୍ ପରେ ପରୀକ୍ଷା ବାତିଲ ହେଉଛି। କେତେକ କ୍ଷେତ୍ରରେ ଲିଖିତ ପରୀକ୍ଷାର ତ ହେଉଛି, ହେଲେ ବର୍ଷେ ହେବ ଶାରୀରିକ ପରୀକ୍ଷା ହେଉନି।
ମାନେ ଫିଜିକାଲ କରି କରି ଚପଲ ଛିଡ଼ିଗଲାଣି, ଜୋତା ଛିଡ଼ିଗଲାଣି। ଆମେ 4 ମାସ ହେଲା ଅପେକ୍ଷା କରି କୋର୍ଟ ବି 8ଟା ରାୟ ଦେଲାଣି, ଆମକୁ କିଛି ବି ଜଷ୍ଟିସ୍ ମିଳୁନି। ଗୋଟେ ଫ୍ରଷ୍ଟ୍ରେସନ୍ ଲେବୁଲ୍ ଥାଏ, ସେ ଫ୍ରଷ୍ଟ୍ରେସନ୍ ଲେବୁଲ୍ କ୍ରସ୍ କଲା ପରେ ମଣିଷ କ'ଣ କରେ?
ଖାଲି ସେତିକି ନୁହେଁ, ଓପିଏସ୍ସି ଦ୍ୱାରା ପରିଚାଳିତ ବଡ଼ ବଡ଼ ପରୀକ୍ଷାରେ ବି ପ୍ରଶ୍ନପତ୍ର ଭୁଲ ଆସୁଥିବାର ଦେଖିବାକୁ ମିଳୁଛି।
ବହୁତ ଟାଇମ୍ ନେଲା ପରେ ବହୁତ ମାନେ 2023ରୁ 2025 ଏଣ୍ଡ ହେବାକୁ ଗଲାଣି। ଫିଜିକାଲ ନା ରିଟିନ୍ ବାହାରିଲା ପରେ ଫିଜିକାଲ ଡେଟ୍ ବାହାର କରି ବହୁତ ବି ଷ୍ଟ୍ରାଇକ୍ ଫାଇକ୍ କରି ସବୁ ହେଲା ପରେ ଫିଜିକାଲ, ବର୍ତ୍ତମାନ ଫିଜିକାଲ ଆମର ଅଧିକ ର୍ୟାଙ୍କ ଥିବା ପିଲାଙ୍କୁ ବର୍ତ୍ତମାନ ପାଇଁ 337 ପିଲାଙ୍କୁ ବର୍ତ୍ତମାନ ହୋଲ୍ଡ କରିଛନ୍ତି। କାରଣ ଦର୍ଶାଅ ନୋଟିସ୍, ଆମେ କାରଣ ଦର୍ଶାଅ ନୋଟିସ୍ ବି ଫର୍ ବି ଦେଲା ପରେ ବି ସେ ଏପର୍ଯ୍ୟନ୍ତ ଆମକୁ କିଛି ରିପ୍ଲାଏ ଦେନ।
ଫରେଷ୍ଟ ଗାର୍ଡ, ଫରେଷ୍ଟ ଅଫିସର ଓ ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଭଳି ପରୀକ୍ଷାରେ ମହା ଘୋଟାଲା ଅଭିଯୋଗ ହୋଇଛି। ଏଠି ପାଠ ପଢ଼ି ପିଲା ହତାଶ ହେଉଛନ୍ତି ଆଉ ନେତା ମୌଜ କରିବାରେ ବ୍ୟସ୍ତ ଅଛନ୍ତି ବୋଲି ଲୋକେ କହୁଛନ୍ତି। ଗୋଟେ ପଟେ ତ ଚାକିରି ମିଳିବା କଷ୍ଟସାଧ୍ୟ, ଆଉ ତାପରେ ପୁଣି ଚାକିରିରେ ଚାଲିଥିବା ଘୋଟାଲା ଆଉ ପେପର ଲିକ୍ ଯୁବପିଢ଼ିଙ୍କ ବର୍ଷ ବର୍ଷ କଷ୍ଟକୁ ଯେପରି ପରିହାସ କରୁଛି, ମଜାକ ଉଡ଼ାଉଛି। ଏହି କାରଣରୁ ବହୁ ମେଧାବୀ ହତୋତ୍ସାହ ହେଉଛନ୍ତି। ତେବେ ସରକାର ଜାଣିଶୁଣି ଯୁବପିଢ଼ିଙ୍କୁ ବେକାର କରି ରଖିବାକୁ ଚାହୁଁଛି ବୋଲି ବିରୋଧୀ ଅଭିଯୋଗ କରୁଛନ୍ତି। ହେଲେ ସବୁ ରାଜନୈତିକ ଦଳ ଗୋଟିଏ ଭାଡ଼ିର ପାରା, ସେମାନଙ୍କର ନା ପିଲାଙ୍କ ପାଇଁ ନା ଦେଶ ପାଇଁ ଚିନ୍ତା ଅଛି ବୋଲି ଲୋକେ କହୁଛନ୍ତି। ଅଭିଭାବକ ଆଉ ଶିକ୍ଷାର୍ଥୀ ମଧ୍ୟ ଏନେଇ ଅନେକ ଅଭିଯୋଗ ଆଣୁଛନ୍ତି। କେବଳ ଆମେ ଯାହା ଭୋଟ ଦେଇ ଭକୁଆ ହେଉଛୁ ଆଉ ସେମାନେ ନେତା ହୋଇ ନିଜ ଭବିଷ୍ୟତ ସୁରକ୍ଷିତ କରୁଛନ୍ତି ବୋଲି ଚାକିରି ଆଶାୟୀମାନେ କହୁଛନ୍ତି। ତେବେ ଆପଣ ଜାଣିଛନ୍ତି ଯଦି କୁହନ୍ତୁ, ନହେଲେ ଏ ସରକାରଙ୍କୁ ପଚାରନ୍ତୁ ଆଉ କେତେ ଦିନ ଏମିତି ଚାଲିବ ପରୀକ୍ଷା ଆଉ ପରୀକ୍ଷାର ଏ ମହାଘୋଟାଲା ଆଉ ପେପର ଲିକ୍ ମାମଲା। ଦର୍ଶକ ବନ୍ଧୁ, ଏ ଚର୍ଚ୍ଚାକୁ ଶେଷ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟିଆ କଥାଟିଏ କହିବି। ସାରା ଭାରତବର୍ଷ ଯାହାଙ୍କୁ ଭଲ ପାଉଛନ୍ତି, ବିଶ୍ୱରେ ତାଙ୍କର ଅନେକ ଖ୍ୟାତି ମଧ୍ୟ ସେ ଅର୍ଜନ କରିସାରିଛନ୍ତି। ସେ ଯେଉଁ ଅଭିଯୋଗ ଆଣିଛନ୍ତି ତାହା ମଧ୍ୟ ସତ। ଅନେକ ଗଣମାଧ୍ୟମରେ, ଅନେକ ଇଣ୍ଟରଭ୍ୟୁରେ ସେ କହିଛନ୍ତି ଯେ ଏ ସରକାର ପାଠ ପଢ଼େଇବା ପାଇଁ ଆଦୌ ଚାହୁଁନାହିଁ। ଯଦି ପାଠ ପଢ଼େଇବାକୁ ଏ ସରକାର ଚାହୁଁଥାନ୍ତା, ସବକା ସାଥ ସବକା ବିକାଶର ଯେଉଁ ନାରା ଯଦି ସତ ହୋଇଥାନ୍ତା, ତେବେ ଶିକ୍ଷା ବ୍ୟବସ୍ଥାର ସୁଧାର ମଧ୍ୟ ନିହାତି ହେଇଥାନ୍ତା। ପାଠ ପଢ଼ିବା ପାଇଁ 18% ଜିଏସଟି, ଲଜ୍ଜା ଲାଗିବା କଥା ଆପଣମାନଙ୍କୁ। ସେ ଜିଏସଟି ବିଭାଗର ଅଧିକାରୀମାନଙ୍କୁ ମଧ୍ୟ ଲଜ୍ଜା ଲାଗିବା କଥା, ସିଏ ବି ସେଇ ପାଠ ପଢ଼ି ଜିଏସଟି ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି। ଶିକ୍ଷା ପାଇଁ ଏତେ କର, ଇଏ ସରକାର କହୁଛି ଆମେ ଦୁର୍ନୀତି ମୁକ୍ତ ସରକାର, ଆମେ ଲୋକଙ୍କ ସରକାର। କିଭଳି ସରକାର ଆଜ୍ଞା? ପାଠ ପଢ଼ାରେ ବି 18% ଜିଏସଟି। ଏ କଥା ଆମେ କହୁନୁ, ସାରା ଦେଶ କହୁଛି। ଆଉ ଏ କଥାକୁ ନେଇ ଅନେକ ସମୟରେ ଲଢ଼େଇ କରୁଥିବାର ଦୃଶ୍ୟ ଆପଣମାନେ ଦେଖିଥିବେ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଖାନ ସାର୍। ଖାନ ସାର୍ଙ୍କୁ ଯେଉଁମାନେ ଜାଣିଥିବେ ସେମାନେ ଠିକ୍ ଭଲ ଭାବରେ ଆମ କଥା ବୁଝିପାରିବେ, ଆମେ ଯାହା କହୁଛୁ ତାହା କେତେ ଦୂର ସତ। ଦର୍ଶକ ବନ୍ଧୁ, ଶିକ୍ଷା ବିଭାଗର ମନ୍ତ୍ରୀଙ୍କୁ ମଧ୍ୟ ଟିକେ ଲଜ୍ଜା ଲାଗିବା କଥା। ପରୀକ୍ଷାରେ ଘୋଟାଲା, ପେପର ଲିକ୍ ଆଉ ଶିକ୍ଷା ବ୍ୟବସ୍ଥାରେ ଏଭଳି ଦୁର୍ନୀତି, ଟିକେ ଲଜ୍ଜା ଲାଗିବା କଥା ଧର୍ମେନ୍ଦ୍ର ପ୍ରଧାନଙ୍କୁ। ଆଉ ଓଡ଼ିଶା କଥା ଯଦି ଆମେ ଚର୍ଚ୍ଚା କରିବା, ଟିକେ ଲଜ୍ଜା ଲାଗିବା କଥା ସେଇ ସୂର୍ଯ୍ୟବଂଶୀ ସୂରଜଙ୍କୁ, ଯିଏ ନାରା ଦଉଥିଲେ ଯେ ମୁଁ ଏଥର ଜିତିଲେ ଓଡ଼ିଶା ପାଇଁ ଗୋଟେ ବଡ଼ ସଫଳତା ଆଣିଦେବି, ପ୍ରତି ପଞ୍ଚାୟତରେ ପ୍ରତି ବ୍ଲକରେ ସମସ୍ତେ ଚାକିରି ପାଇବେ, ଅନ୍ତତଃ ପକ୍ଷେ ପ୍ରତି ନିର୍ବାଚନ ମଣ୍ଡଳୀରେ 100 ଜଣକୁ ଚାକିରି ମିଳିବ, ଏମିତି ଏକ ବଡ଼ ନାରା ଦେଇଥିଲେ। ଆଜି ବି ହଜାର ହଜାର ବେକାରୀ ବୁଲୁଛନ୍ତି, ଅନେକ ପରୀକ୍ଷାରେ ଘୋଟାଲା ହେଉଛି, ଏମିତି ଅଭିଯୋଗ ଆସୁଛି। ଓଡ଼ିଶାଠାରୁ ଆରମ୍ଭ କରି ସାରା ଦେଶବ୍ୟାପୀ ସମସ୍ତେ ଏ ଶିକ୍ଷା ଦୁର୍ନୀତିରେ ସାମିଲ ଅଛନ୍ତି ବୋଲି ଅଭିଯୋଗ ହେଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମତରେ କ'ଣ ସତରେ ଏମାନେ ଲୋକଙ୍କ ସରକାର, ଲୋକଙ୍କ ବିକାଶ ପାଇଁ କାମ କରୁଛନ୍ତି? ଯଦି ହଁ, ତେବେ ଆପଣମାନଙ୍କର ମତାମତ ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କର ଅନ୍ୟ କୌଣସି ମତ ରହିଛି, ତେବେ ସେ କଥା ମଧ୍ୟ ନିଶ୍ଚୟ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ଲେଖି ଜଣାନ୍ତୁ।